ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ଆମେ ଯାଉଛୁ ଟୋଟାଲ ଆନ୍ଦପୁରରୁ 300 କିଲୋମିଟର ରାଇଡ଼୍ରେ। ତ ବାଟରେ ସୁନାମଣି ଜଙ୍ଗଲ ବିଚ୍ ଅଛି, ତାପରେ ଭୀମକୁଣ୍ଡ ଅଛି, ତାପରେ ଆମର ପାଟଣା ବୈତରଣୀ ଶିବ ମନ୍ଦିର ଅଛି। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଇ ଶୂନ୍ୟତାକୁ ବୁଝିଲି। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସୁନାମଣି ଜଙ୍ଗଲ ବିଚ୍ରେ। ଆଉ ଦେଖିପାରୁଥିବେ, ସେପଟେ ରାସ୍ତା କାମ ଚାଲିଛି। ମାନେ ଜାଗା ଏତେ ଫେମସ୍ ହେଇଗଲାଣି ଯେ ଏ ଭିତରେ ରାସ୍ତା କାମ ଚାଲିଲାଣି।
ଜାଗା ପୁରା ଏକ ନମ୍ବର ଜାଗା।
ପୁରା ଘ ଘା ଜାଗା, ଘ ଘା ଜାଗା। ଏଇଟା ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଜାଗା ଯାଉଛି ନା କ'ଣ? ସବୁ ଘ ଘା ଜାଗା, ଯେତିକି ସବୁ ସୁନ୍ଦର ଜାଗା ସବୁ ତ ଆମ କେଉଁଝରରେ। ଆଉ ଭିଉର୍ସ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସୁନାମଣି ଜଙ୍ଗଲ ଭିତରେ। ତ ଆପଣମାନଙ୍କୁ ଏବେ ମୁଁ ଟୋଟାଲ ସୁନାମଣିର ଭ୍ୟୁ ଆପଣମାନଙ୍କୁ ଦେଖୁଛି। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ।
ଜୟ ଜଗନ୍ନାଥ, ନମସ୍କାର। ଆମେ ଏବେ ଅଛୁ ସୁନାମଣି ଜଙ୍ଗଲ ବିଚ୍, ଯେଉଁଟାକି ଆନ୍ଦପୁର ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଯାଉଛି। ସେଇଟା ସାତକୋଶିଆ ପାର ହେଇକି ଆପଣ ଯେତେବେଳେ ଆସିବେ, ସେଠୁ ଲେଖା ହେଇଛି କି ମନୋହରପୁର, ଗଳମୁଣ୍ଡା ମନୋହରପୁର ଦେଇକି ଆପଣ ଆସିବେ। ତାପରେ ମହୁଲଡିଆରୁ ବି ଆପଣ ଆସିପାରିବେ। ସବୁ ପାଖାପାଖି ଏରିଆ। ଏବେ ଜଷ୍ଟ ପ୍ରିପାରେସନ୍ ଆରମ୍ଭ ହେଉଛି। ମାନେ ଯେହେତୁ ମାନେ ପେଟ ପୂଜା କରିବାରେ ଏବେ ଅଛି, ତ ସ୍ପେଶାଲ।
ଶିଖିଲୁ ଏତେ ପ୍ରେମ କଳା, ମତେ ବି ଶିଖେଇ ଦିଅ। କାନରେ କୁହ ନା କାହିଁକି ଏତେ ଏ ମନ ମେଘରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ। ଭୁବନେଶ୍ୱର, ସମ୍ବଲପୁରର ଆମର ଦେଶୀ ୱାଣ୍ଡରଲା କିଛି ଦରକାର ନାହିଁ। ଆମ ପାଇଁ ୱାଣ୍ଡରଲା ହଉଛି ସୁନାମଣି।
Ready, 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 ready.
Finally viewers, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସୁନାମଣି ଜଙ୍ଗଲ ବିଚ୍ରେ ଆମେ ଟିକେ ଏନ୍ଜୟ କରୁଛୁ ଆଉ ଟିକେ ଗାଧଉଛୁ। ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ, ଏମାନେ ସବୁ ସୁନାମଣି ଜଙ୍ଗଲ ବିଚ୍ର ଏନ୍ଜୟ ଡେଲି କରୁଛନ୍ତି। ଆମେ ବର୍ତ୍ତମାନ ଦିନେ ଦିନେ ଆସୁଛୁ, ଏମାନେ ସବୁଦିନ ଏଇ ନଦୀରେ ଗାଧଉଛନ୍ତି, କାରଣ ଏମାନେ ହେଉଛନ୍ତି ଲୋକାଲ ପିଲା। ଆଉ ଏମାନଙ୍କୁ କହିବା କଥା ହେଉଛି କି ଏଠି ଟିକେଟ୍ ସେଲ୍ ବର୍ତ୍ତମାନ ହେଉଥିଲା, କିନ୍ତୁ କିଛି ଦିନ ହେବ ରାସ୍ତା କାମ ଯେହେତୁ ଚାଲିଛି, ତ ବର୍ତ୍ତମାନ ଟିକେଟ୍ ବନ୍ଦ ରହିଛି। ବର୍ତ୍ତମାନ ଆପଣମାନେ ଆସିପାରିବେ ଫ୍ରିରେ, ଆପଣମାନେ ସୁନାମଣି ଜଙ୍ଗଲ ବିଚ୍କୁ ପୁରା ଏନ୍ଜୟ କରିପାରିବେ। ଆଉ ଆପଣମାନେ ଯଦି ଆସୁଛନ୍ତି, ବର୍ତ୍ତମାନ ଆପଣ ମନୋହରପୁରରୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ଆମର ଅଛି ସୁନାମଣି ଜଙ୍ଗଲ ବିଚ୍। ତ ଇଏ ହେଉଛି ଏ ଗାଁର ମେନ୍ ହିରୋ। ଇଏ ୟାର ଷ୍ଟାଇଲ୍ ଅଛି। ଇଏ ଯେଉଁ ଆଗ ଡ୍ରାଇଭ୍ଟା ମାରୁଥିଲା, ବହୁତ ବଢ଼ିଆ ମାରୁଥିଲା। ତାପରେ ସେ ପିଲା ଯେଉଁ ଆମର ରହିଛି, ୟେଲୋ କଲର୍ ଗାମୁଛା ପିନ୍ଧିଛି, ସିଏ ଆମର ଫଟୋ ଫଟୋ ସବୁ ସୁଟ୍ କରୁଛି। ସିଏ ବହୁତ ବଢ଼ିଆ ବଢ଼ିଆ ପିଲା ସବୁ ଏଠି ଅଛନ୍ତି। ଆପଣମାନଙ୍କୁ ବହୁତ ସହଯୋଗ ସାହାଯ୍ୟ କରିବେ ଫଟୋ ଫଟୋ ଉଠାଇବାରେ, ସବୁ କିଛି ହେଲ୍ପ କରିବାରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବିଚ୍, ୱାଣ୍ଡରଲାକୁ କାଟିଲା ଭଳିଆ ବିଚ୍। ଆମର ଯେଉଁ ଭୁବନେଶ୍ୱର, କଟକ ଯିବା କିଛି ଦରକାର ନାହିଁ। ଆମର ଆସନ୍ତୁ, ଆମର ମନୋହରପୁରରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଅଛି ସୁନାମଣି ଜଙ୍ଗଲ ବିଚ୍, the beautiful place in the world କହିବାକୁ ଗଲେ ହେବନି। ଆଉ ପୁରା ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ପ୍ରଭାତ, ପ୍ରଭାତ ଭୋସଡ଼ିକେ। ତ ସୁନାମଣି ବିଚ୍କୁ ଯେଉଁମାନେ ସବୁ ଆସୁଛନ୍ତି, ବାହାରୁ ଟୁରିଷ୍ଟ ପ୍ଲେସ୍ ଯେଉଁମାନେ ସବୁ ବୁଲିବା ପାଇଁ ଆସୁଛନ୍ତି, ଦୟାକରି ଏଠି ବିୟର ବଟଲ କି ଅନ୍ୟାନ୍ୟ ଜରି ଏସବୁ କିଛି ପକାନ୍ତୁ ନାହିଁ, ଯାହାଫଳରେ କି ଆମର ସୌନ୍ଦର୍ଯ୍ୟତା ନଷ୍ଟ ହେଉଛି। ବହୁତ ବର୍ଷ ପରେ ଆମର ଗୋଟେ ହିଡେନ୍ ପ୍ଲେସ୍କୁ ଆମେ ଖୋଜିକି ପାଇଛେ। ଏତେ ସୁନ୍ଦର ପ୍ଲେସ୍ ଯେଉଁଟାକି ଆମର ୱାଣ୍ଡରେଲାକୁ ବି କାଟିଦେବ। ଆମର ଯେଉଁ ଭୁବନେଶ୍ୱର, କଟକ, ସମ୍ବଲପୁର ଯିବା କିଛି ଦରକାର ନାହିଁ। ଆମେ ଆସିବା, ଏଇଠି ଏନ୍ଜୟ କରିବା, ଏଇଠି ଯିବା। ତ ଯେତିକି ସବୁ ବିୟର ବଟଲ ହଉ କି ଜରି ହଉ, ଗୁଟକା ସଫଲ ଯାହା ବି ଏଇଠି ପକେଇ ଦେଉଛନ୍ତି, ସବୁ ମାନେ ଗୋଟେ ଅସୁନ୍ଦର କରୁଛନ୍ତି, ସେଟା କରନ୍ତୁ ନାହିଁ ଆଜ୍ଞା। ଆପଣମାନଙ୍କୁ ଏତିକି ଅନୁରୋଧ।